ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଜଣେ ନାବାଳିକା ବାହାଘର ଭୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ହେଉଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ରୀ। ଏବେ ତାଙ୍କର ବୟସ 17। ଆଜି ନାବାଳିକା ଜଣକ ତାଙ୍କର ଘରେ ବିବାହ କରିବାକୁ ପ୍ରସ୍ତୁତି ହେଉଥିବା ଜାଣିବାକୁ ପାଇଥିଲେ। ତେଣୁ ସେ ଭୟରେ ଘରୁ ସୋର ଥାନାକୁ ଲୁଚି ପଳାଇ ଆସିଥିଲେ। ସେ ନାବାଳିକା ଜଣକ ଏବେ ପାଠ ପଢ଼ିବାକୁ ଚାହୁଁଥିବା ବେଳେ ତାଙ୍କର ବାପା ମା ତାଙ୍କର ବିବାହ କରିବାକୁ ଚାହୁଁଥିଲେ। ତେଣୁ ସେ ଘରୁ କୌଶଳକ୍ରମେ ସୋର ଥାନାକୁ ଖସି ଆସିଥିଲେ। ପରେ ସୋର ପୋଲିସ ଏହି ନାବାଳିକା ଜଣକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି।
ବାପା ମା' ପିଟିଥିଲେ ଆଉ ହେଉଛି ବାହା ହେବା ପାଇଁ ମାନେ ଜୋର କରିଥିଲେ, ସେଥିପାଇଁ ମୁଁ ପଳେଇ ଆସିଥିଲି। ମୋ ଗାଁ ଏଇ ସୋର ଏରିଆରେ, ସେଥିପାଇଁ ମୁଁ ଥାନାକୁ ପଳେଇଥିଲି। ସେଇଟା ମୁଁ ଜାଣିନି କାହିଁକି ବାହାଘର କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ଚାହୁଁଥିଲେ ଯେ ମୁଁ ବାହା ହେଇକି ଯାଏ ବୋଲି। ସେଥିପାଇଁ ମୁଁ ନିଜ ଡିସିସନ୍ ନେଇକି ନିଜେ ପାଠ ପଢ଼ିବା ପାଇଁ ସେଥିପାଇଁ ମୁଁ ପଳେଇ ଆସିଥିଲି। ନାଇନ୍ କ୍ଲାସ୍ରେ ପରୀକ୍ଷା ଦେଇକି 10 କ୍ଲାସ୍କୁ ଗଲି।
ଗୋଟେ ଝିଅକୁ, ନାବାଳିକା ଝିଅ, ଯାହାର କି ଜବରଦସ୍ତି ତାଙ୍କ ଘରେ ବାହାଘର ପାଇଁ ପ୍ଲାନିଂ କରୁଥିଲେ। ତେଣୁ ସେ ଝିଅ ଇନଫର୍ମେସନ୍ ପାଇଲା ପରେ ସେ ନିଜେ ତା ଘରୁ ଲୁଚି ପଳେଇ ଆସିଥିଲା ଥାନାକୁ। ଥାନାରେ ଆଇଆଇସି ଫୋନ୍ କଲା ପରେ ଆମେ ଆଜି ଏଠାରେ ପହଞ୍ଚିଛୁ। ତେଣୁ ପହଞ୍ଚିଲା ପରେ ଝିଅକୁ ରିସିଭ୍ କରୁଛୁ ଥାନାରୁ। ଏହାପରେ CWC production କରିବୁ ଏହାର ଥଇଥାନ ପାଇଁ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।